କାହିଁକି ନେଲେ ଏତେ ବଡ଼ ନିଷ୍ପତ୍ତି? ପ୍ରେମ ନା ଏହା ପଛରେ ରହିଛି ଆଉ କିଛି କାରଣ? ଆମେରିକାରୁ ସେଜଲ ବାଲେଶ୍ୱର ଫେରିବା ପରେ ଚାଲିଛି କାଉନସେଲିଂ। ସେଜଲଙ୍କ ପରିବାରକୁ ଟଙ୍କା ମାଗିଥିଲେ କି ଅମର? ଥାନାରେ ଅମରକୁ ଜେରା କରିଛି ସହଦେବ ଖୁଣ୍ଟା ପୋଲିସ। ନାବାଳକ ଥିବାରୁ 41 ସେକ୍ସନ ଆଧାରରେ ଅଣ୍ଡରଟେକିଂ ନେଇ ଛାଡ଼ିଛି। ତାଙ୍କର ମୋବାଇଲକୁ ଜବତ କରିଛି ପୋଲିସ। ଆବଶ୍ୟକ ଅନୁସାରେ ଥାନାକୁ ଆସିବାକୁ ଦିଆଯାଇଛି ନୋଟିସ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଏସ୍ଡବ୍ଲ୍ୟୁଓ ତତ୍ତ୍ୱାବଧାନରେ ଉଭୟଙ୍କୁ କରାଯାଇଛି କାଉନସେଲିଂ। ସେଜଲ ଓରଫ ପୂଜାଙ୍କ ଜନ୍ମ ତାରିଖ, ବୟସ ଓ ପରିଚୟ ପତ୍ରର ଯାଞ୍ଚ ହେଉଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିଭାଗ ସହିତ ଆଲୋଚନା ମଧ୍ୟ ଚାଲିଛି। ଅର୍ଥ ଡିମାଣ୍ଡ କରିବା ଘଟଣାର ତଦନ୍ତ ପୋଲିସ କରୁଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ସେ ଆମେରିକାରେ ଥିଲେ, ତାପରେ ତାଙ୍କର ଏବେ ଆସିଲା ପରେ କାଉନସେଲିଂ ମଧ୍ୟ ଚାଲିଛି। ଆଣ୍ଡ ତାଙ୍କର ଯେଉଁ ବର୍ଥ ଡକୁମେଣ୍ଟ ଅଛି, it is under verification, because ତାଙ୍କର ବର୍ଥ ସାର୍ଟିଫିକେଟ୍ ସେ ଆସିଲା ପରେ then administration will discuss with the department, ତାପରେ ଫାଇନ୍।
ପଇସା ମାଗିବା କଥାଟା ତାଙ୍କ ମା
ଦେଖନ୍ତୁ, ଇଏ ସବୁ ଇସ୍ୟୁକୁ ଉପରେ ପୁଲିସ ମାନେ police is looking into that. It will be better to not to disturb the
ଆମେରିକାରୁ ସିନା ଫେରିଆସିଲେ, ହେଲେ ସେଜଲ ଜାଣିପାରୁନାହାନ୍ତି ସେ କେତେ ଠିକ୍ କରିଛନ୍ତି ଓ କେତେ ଭୁଲ। ଭାରତ ଆସିବା ପାଇଁ ଗୋଟିଏ ସ୍ଥାନର ଆଡ୍ରେସ୍ ଦରକାର ଥିବାରୁ ସେ ଅମରର ସାହାଯ୍ୟ ନେଇଥିଲା। ଏବେ ନାରୀ ଶକ୍ତି ସଦନରେ ଅଛନ୍ତି ସେଜଲ। ଘଟଣାକୁ ନେଇ ଜିଲ୍ଲାପାଳ, ଏସ୍ପି ସମସ୍ତେ ଚିନ୍ତିତ। ଯେଉଁ ପର୍ଯ୍ୟନ୍ତ ସେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ନ କରିଛି, ସେ ପର୍ଯ୍ୟନ୍ତ ସେ ନାରୀ ଶକ୍ତି ସଦନରେ ରହିବେ ବୋଲି କହିଛନ୍ତି ନାରୀ ଶକ୍ତି ସଦନର ସଭାପତି।
Everybody is cooperating, everybody is taking care of her. ସମସ୍ତେ ତା ପାଇଁ ବହୁତ ଚିନ୍ତିତ ଅଛନ୍ତି, ସ୍ପେଶିଆଲି ଜିଲ୍ଲାପାଳ, ଏସ୍ପି ସମସ୍ତେ ତା ପାଇଁ ଚିନ୍ତିତ ଅଛନ୍ତି। ଆଣ୍ଡ ନିଶ୍ଚିତ ସରକାର ସେ ବର୍ତ୍ତମାନ ତାର କେୟାର ନେବେ, କେମିତି ସେ ନିଜେ ସୁରକ୍ଷାରେ ରହିବ, ନିଜେ ଗୋଡ଼ରେ ନିଜେ ଠିଆ ହେବ, ତାର ନିଜର ବର୍ତ୍ତମାନ ଆଇଡେଣ୍ଟିଟି ନିଜେ କ୍ରିଏଟ୍ କରିବା ଦରକାର ଫାର୍ଷ୍ଟ, ସେ ଯେଉଁ ଅବସ୍ଥାରେ ଅଛି। କାହିଁକିନା now she has back to again square one. ଯେଉଁଠୁ ଯାଇଥିଲା ସେଇଠୁ ସେ ଫେରି ଆସିଲା। ଆଉ ମୁଁ ତ କହିବି, ଦୁଃଖର ସହିତ କହିବି, ଏଥିପାଇଁ କିଛି ଅନରେଜିଷ୍ଟର୍ଡ ସୋସିଆଲ ମିଡ଼ିଆ ଦାୟୀ।
ପାଳିତ ମା ନିର୍ଯାତନା ଦେଉଥିବା ଖବର ପରେ ପଦକ୍ଷେପ ନେଇଥିଲେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। ସୁରକ୍ଷିତ ଭାବେ ସେଜଲଙ୍କୁ ଓଡ଼ିଶା ଫେରାଇ ଅଣାଗଲା। ଏବେ ଉଭୟଙ୍କ ପ୍ରେମ କାହାଣୀ ନେଇ ଦିନକୁ ଦିନ ବଢୁଛି ରହସ୍ୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।